ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲାଉ ରାଇ। ମୁଁ ଏଠି ଲାଉକୁ ଛୋଟ ଛୋଟ କାଟି ନେଇଛି, ଆଳୁକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି, ପିଆଜକୁ କାଟି ନେଇଛି, ବାଇଗଣକୁ ପଛରେ କାଟିବା, ନହେଲେ କଳା ହେଇଯିବ। ହଳଦୀ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ଲୁଣ ନେଇଛି। ମସଲାରେ ଦେଖନ୍ତୁ ପିଆଜ, ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ନେଇଛି। କଢ଼େଇରେ ମୁଁ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ଲାଉ, ଆଳୁ ଦେଇଦେବା। ତାକୁ ମିଶାଇ ନେବା ପିଆଜ ସହିତ ଭଲ କରି ଘୋଡ଼େଇ ଦେବା। ଏବେ ଆମେ ଏପଟେ ମସଲା ବାଟି ନେବା। ପରିବା ଅଧା ସିଝିଗଲା ପରେ ଆମେ କାଟି ରଖିଥିବା ବାଇଗଣକୁ ଦେଇଦେବା। ଭଲ କରି ମିଶାଇ ନେବା। ଏତିକି ବେଳେ ଆମେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ତାକୁ ଦେଇଦେବା। ଭଲ କରି ମିଶାଇ ନେବା ପରିବା ସହିତ। ଘୋଡ଼େଇ ଦେବା। ପରିବା ପାଣି ଶୁଖିଗଲାଣି। ଏତିକି ବେଳେ ଆମେ ମସଲା ଦେଇଦେବା। ଦେଖନ୍ତୁ, ପୁରା ଶୁଖିଗଲାଣି। ଏତିକି ବେଳେ ଆମେ ବାଟି ରଖିଥିବା ମସଲା ଦେଇଦେବା। ଭଲ କରି ମିଶାଇ ନେବା। ମୁଁ ଅଳ୍ପ ଟିକେ ପାଣି ଦେବି ଏବେ। ଅଳ୍ପ ଟିକେ ପାଣି ଦେଇଦେବା। ଭଲ କରି ମିଶାଇ ନେବା। ଏତିକି ଫୁଟି ଆସିଲାଣି ଦେଖନ୍ତୁ। ଏତିକି ବେଳେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଆମେ ଭଲ କରି ମିଶାଇ ନେବା। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି, ଲାଉ ବି ସିଝିଗଲାଣି, ତରକାରୀ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଆମେ ଏବେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏମିତି ଥରେ ଖାଇ ଦେଖନ୍ତୁ। ନମସ୍କାର।